ଲେଉଟିଲେ ହାତୀପଲ। ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା 30 ଟିକିଆ ହାତୀପଲ ପୁଣି ଚମ୍ପୁଆ ରେଞ୍ଜକୁ ଫେରି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ଝାଲିଆବେଡ଼ା ଗାଁ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲରେ 12ଟି ମାଇ, 11ଟି ଦନ୍ତା ହାତୀ ଥିବାବେଳେ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗତ ରାତିରେ ମାଳିପଶି ଗାଁରେ 3ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଛନ୍ତି। ହାତୀପଲକୁ ନେଇ ଆଖପାଖ ଗାଁରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବା ଜଣାପଡ଼ିଛି। ପ୍ରଣୟ ପାଣି କେନ୍ଦୁଝରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ଇଏ ହାତୀପଲରେ କେତୋଟି ହାତୀ ଅଛନ୍ତି ଏବଂ ତାଙ୍କୁ ଘଉଡ଼ା ଗଲାଣି କି ଗାଁରୁ?
ରାଜଶ୍ରୀ, ଯଦି ଆମେ କହିବା, ଗତ କିଛି ଦିନ ଧରି କେନ୍ଦୁଝରରେ ଯୋଉ ହାତୀପଲ ଥିଲେ, 29 ଟିକିଆ ହାତୀପଲ କେନ୍ଦୁଝରର ବିଭିନ୍ନ ରେଞ୍ଜରେ ବିଭିନ୍ନ ଗାଁରେ ପଶୁଥିଲେ। କିଛି ଦିନ ହବ ସେମାନେ ମୟୂରଭଞ୍ଜକୁ କରଞ୍ଜିଆକୁ ପଳେଇ ଯାଇଥିଲେ ବୈତରଣୀ ନଦୀ ପାର ହେବା ପରେ। କରଞ୍ଜିଆ ଗଲା ପରେ ସେମାନେ ସେଠି ଆଉ ଗୋଟେ ଛୁଆ ଜନ୍ମ କରିଥିଲା ଗୋଟେ ହାତୀ, ଏବଂ ସେଇ ହାତୀ ବର୍ତ୍ତମାନ 30ରେ ପହଞ୍ଚିଛନ୍ତି ହାତୀପଲ। ସେଇ ହାତୀପଲ ପୁଣି ଆଜି ଗତକାଲି ରାତିରେ ଚମ୍ପୁଆ ରେଞ୍ଜକୁ ଲେଉଟିଛନ୍ତି ଏବଂ ଚମ୍ପୁଆ ରେଞ୍ଜରେ ଲେଉଟିବା ପରେ ବାଲିପଶିରେ 3ଟି ଘର ଭାଙ୍ଗିଛନ୍ତି ଏବଂ ବର୍ତ୍ତମାନ ସେମାନେ ଯୋଉ ପାଖ ଜଙ୍ଗଲ ବାଲିସାହି ସେଇ ପାଖରେ ହିଁ ସେମାନେ ଅଛନ୍ତି। କିନ୍ତୁ ବନ ବିଭାଗ କିନ୍ତୁ ଯେତେବେଳେ ଚମ୍ପୁଆ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜର ବନ ଷ୍ଟାଫ ହାତୀ ଏପଟକୁ ପାର କରିଥିଲେ, ତା ପରଠାରୁ କେନ୍ଦୁଝର ବନ ବିଭାଗ ଷ୍ଟାଫ ମାନେ ତା ପଛରେ ଅଛନ୍ତି। ସବୁଠୁ ବଡ କଥା ହେଲା, ଯଦି ଆମେ କହିବା, ଏଇ ଯୋଉ ବନ ବିଭାଗର କାମ ବର୍ତ୍ତମାନ ବହୁତ ବଢିଯାଇଛି, କାରଣ ସେମାନେ କ୍ଷୟକ୍ଷତି ଆକଳନ କରିବା, ଗଛ ଲଗେଇବା, ଚୋରି ହେଇଗଲେ ତାକୁ ତାର ଯାଞ୍ଚ କରିବା, ବନ୍ୟଜନ୍ତୁ ମୃତ୍ୟୁ ହେଲେ ତାର ଯାଞ୍ଚ କରିବା, ଗଛ ଲଗେଇବା, ଏଇଭଳି ସବୁ ବିଭିନ୍ନ କାମ ଲାଗି ରହୁଛନ୍ତି। ତେଣୁକରି ବନ ବିଭାଗ ଷ୍ଟାଫ କମ ସାଙ୍ଗକୁ ଏତେ ବଡ କାମ, ତା ମଧ୍ୟରେ ସେମାନେ ମଧ୍ୟ ହାତୀକୁ ଘୋଡେଇବା ପାଇଁ ଲାଗିଛନ୍ତି। କିପରି କ୍ଷୟକ୍ଷତି କମ ହବ, ଲୋକମାନଙ୍କର ଜନଜୀବନ ଧନ ହାନି ନ ହବ, ସେଥିପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକ ଯେ ଅମାନିଆ, ଲୋକ ହାତୀ ପଛରେ ଯେତିକି ଦେଖିବା ପାଇଁ ଯାଉଛନ୍ତି, ଯାହାର ବିଲ ନାହିଁ ସେମାନେ ମଧ୍ୟ ଦେଖିବା ପାଇଁ ଯାଉଛନ୍ତି। ଯଦି 100 ଲୋକ ଆମେ ହିସାବ କରିବା, 100 ଲୋକ ହାତୀ ପାଖରେ ରହୁଛନ୍ତି, 20 ଲୋକଙ୍କର ବିଲ ବା ଘର ବାଡି ଥିବ, କିନ୍ତୁ 80 ଲୋକ ଦେଖଣା ହେରି ହଉଛନ୍ତି, ଯୋଉଟା ବନ ବିଭାଗକୁ ସବୁଠାରୁ କଷ୍ଟକର ଚ୍ୟାଲେଞ୍ଜ ହଉଛି। କାରଣ କେତେବେଳେ ସବୁବେଳେ ଯୋଉ ଜୀବନ ହାନି ହଉଛି ତାକୁ ରୋକିବା ପାଇଁ ବନ ବିଭାଗ ସବୁବେଳେ ଚେଷ୍ଟା କରୁଛି, କିନ୍ତୁ ଲୋକ ଅମାନିଆ। ତା ମଧ୍ୟରେ ମଧ୍ୟ ବନ ବିଭାଗ ଚେଷ୍ଟା କରୁଛି ହାତୀ ଘୋଡାଇବା ପାଇଁ। ବର୍ତ୍ତମାନ ହାତୀ ସୁରକ୍ଷିତ ସଂରକ୍ଷିତ ଜଙ୍ଗଲ ଭିତରେ ଅଛନ୍ତି, ଆଉ ସନ୍ଧ୍ୟା ହେଲେ ନିଶ୍ଚିତ ସେମାନେ ଖାଇବା ପାଇଁ ଗାଁକୁ ଯିବେ। ତ ସେ ବର୍ତ୍ତମାନ 7ଟି ଯୋଉ ଏଲିଫାଣ୍ଟ ସ୍କ୍ୱାଡ ଗ୍ରୁପ, 7ଟି ଏଲିଫାଣ୍ଟ ସ୍କ୍ୱାଡ ଗ୍ରୁପ ତାଙ୍କୁ ଜଗିଛନ୍ତି, କୌଣସି ପ୍ରକାରେ ସେମାନେ ଗାଁ ଆଡକୁ ଯେମିତି ନ ଆସିପାରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝରରେ ହାତୀ ପଲ ଏବଂ 12ଟି ମାଇ ଓ 11ଟି ଦନ୍ତା ଅଛନ୍ତି। ଇଏ ହାତୀପଲଙ୍କ ଭିତରେ ଦେଖୁଛନ୍ତି 7ଟି ଛୁଆ ହାତୀ ମଧ୍ୟ ଅଛନ୍ତି, ଯାହା ଭିଜୁଆଲରେ କଏଦ ହୋଇଛି। ଏବଂ କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା 30 ଟିକା ହାତୀପଲ ପୁଣି ଫେରିଛନ୍ତି ଚମ୍ପୁଆ ରେଞ୍ଜକୁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।